ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ମୁଁ ସକାଳୁ ଗାଧୁଆ ପାଧୁଆ ସାରିକି ପୂଜା କରିବାକୁ ବାହାରିଛି। ଚାଲନ୍ତୁ ଦେଖେଇଦେବି ଆମ ଠାକୁର ଘରକୁ। ଦେଖିଦିଅନ୍ତୁ, ମୁଁ ଫୁଲ ତୋଳିକି ଆଣି ଆସିଛି। ଏବେ ଠାକୁର ପୂଜା କରିବି। ମୁଁ ଠାକୁର ପୂଜା କରିସାରି ଆପଣଙ୍କ ସହିତ କଥା ହେବି। ମୁଁ ଠାକୁର ପୂଜା ସାରିକି ଏବେ ରୋଷେଇ ଘରକୁ ପଳେଇ ଆସିଛି। ଟିକେ ଚା ବନେଇକି ପିଇବି, ଶୀତ ଶୀତ ଲାଗୁଛି। ଚା କ'ଣ ପରିବା ଟିକେ ଆଣେ, କଟାକଟି କରିକି ଟିକେ ଜଳଖିଆ ବନା ହେବ। ମୁଁ ଚା ପିଇ ସାରିଲା ପରେ ଏବେ ପଳେଇ ଆସିଲି ପୋଡ଼ ପିଠା କରିବା ପାଇଁ। ମୁଁ ଆପଣଙ୍କୁ କ୍ଲିପ୍ ଭିଡ଼ିଓଟା ସେୟାର କରିପାରିଲିନି, ଟିକେ ଖାଲି କ୍ଲିପ୍ ଦେଉଛି। ଭାବିଲି ଆଜି ଜଳଖିଆରେ ଟିକେ ପୋଡ଼ ପିଠା ବନେଇଦେବି। ମୋ ହଜବେଣ୍ଡ ବି ପୋଡ଼ ପିଠା ଭଲ ପାଆନ୍ତି, ମୋ ଶାଶୁ ଶ୍ୱଶୁର ବି ଭଲ ପାଆନ୍ତି, ସେଇଥିପାଇଁ ସମସ୍ତଙ୍କ ପାଇଁ ଆଜି ପୋଡ଼ ପିଠା କରିଦେଲି। ବର୍ତ୍ତମାନ ବନେଇବା ଖମ୍ବ ଆଳୁ ପିଠଉ ଦିଆ ଭଜା। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ରେସିପିଟା ବହୁତ ଭଲ ଲାଗିବ। ଖମ୍ବ ଆଳୁ ପିଠଉ ଭଜା ପାଇଁ ମୁଁ ଚାଉଳ, ଜିରା, ଧଣିଆ, ଅଦା, ରସୁଣକୁ ପେଷ୍ଟ କରିକି ତା ଦେହରେ କିଛି ବେସନ ଗୋଳେଇକି ତାପରେ ଖମ୍ବ ଆଳୁ ଗୋଳେଇକି ମୁଁ ତାକୁ ତେଲରେ ଫ୍ରାଏ କରୁଛି। ଆପଣମାନେ ଏ ରେସିପିଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଜଣାଇବେ ଏ ରେସିପିଟାକୁ ଆପଣଙ୍କୁ କେମିତି ଲାଗିଲା। ରୋଷେଇ ଘରକୁ ଲାଗିଛି ଆମର କଦଳୀ ଗଛ, ବାଡ଼ିରେ ଅଛି। ଆପଣମାନଙ୍କୁ କେବେ ବାଡ଼ିର ସବୁ କ'ଣ ଲାଗିଛି ଆମର ଆପଣଙ୍କୁ ଦେଖେଇବି। ଏବେ ଦିନବେଳା ପାଇଁ ମୁଁ ଘାଣ୍ଟ ତରକାରୀଟା ବନାଉଛି। ସେ ଘାଣ୍ଟ ତରକାରୀ ସବୁ ପ୍ରକାର ପରିବା ମିଶିଛି। ଯେଉଁ ପରିବା ଗୁଡ଼ା ପ୍ରାୟତଃ ଆମ ବାଡ଼ିରୁ ଆସିଯାଉଛି। ଖମ୍ବ ଆଳୁ, ବିନ୍ସ, ବାଇଗଣ ସବୁ ବାଡ଼ିରେ ଆମର ପରିବା। ମୁଁ ଘାଣ୍ଟ ତରକାରୀଟା ବନାଉଛି। ମୋତେ ଘାଣ୍ଟ ତରକାରୀଟା ବହୁତ ପସନ୍ଦ। ମୋ ଛୁଆମାନେ ବି ଘାଣ୍ଟ ତରକାରୀଟା ବହୁତ ପସନ୍ଦ କରନ୍ତି। ଆପଣମାନଙ୍କୁ ଘାଣ୍ଟ ତରକାରୀଟା ଖାଇବାକୁ କେମିତି ଲାଗେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତେବେ କମେଣ୍ଟ ଦେବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ଭିଡ଼ିଓରେ ଅଛନ୍ତି ତେବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଏପଟେ କଲରା ଭଜାଟା ଟିକେ ମୁଁ ବସେଇଛି, ତାକୁ ଘାଣ୍ଟି ଦେଉଛି। ଯେଉଁ କଲରାଟା କି ଆମ ବାଡ଼ିରୁ ଆସିଛି, ତୋଳା ହେଇକି ଆଜି ପୁରା ଫ୍ରେଶ୍ ଫ୍ରେଶ୍ କଲରା ଭଜା। ଆଉ ଆଜି କଲରା ଭଜା, ଘାଣ୍ଟ ତରକାରୀ, ଡାଲି ଆଉ ଖମ୍ବଆଳୁ ଭଜା ଆଉ ଭାତ, ଆଜି ପାଇଁ ଏତିକି ଆଇଟମ୍ ହେଇଛି। ମୁଁ ନୂଆ ନୂଆ ଭିଡ଼ିଓଟାକୁ ବନାଉଛି, ଆପଣଙ୍କୁ ଭଲ ନ ଲାଗିପାରେ, ତଥାପି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ଭିଡ଼ିଓ ରହୁଛି, ନମସ୍କାର।